ଏଇଟା ଘୁଞ୍ଚେଇବାକୁ ପଡ଼ିବ କି ଟିକେ?
ଏ ଭିତରେ ବସିବ।
ହଁ।
ତାକୁ ବୁଲେଇ ଦେବ।
ତ ଗାଇଜ୍, ମୁଁ ଉଠିକି ଲଗେଇ ଦେଇଛି ମୁଣ୍ଡରେ ଏବେ ଟିକେ ତେଲ ଆଉ ପିଆଜ ମିଶେଇକି, because ମୋର ନା ଏବେ ଟିକେ ବହୁତ ହେୟାର୍ ଫଲ୍ ହେଉଥିଲା। ତ ସେଥିପାଇଁ ମୁଁ ପିଆଜ ଆଉ ତେଲ ଟିକେ ଜଡ଼ା ତେଲ ମିଶେଇକି ଲଗେଇଛି, କାହିଁକିନା ପିଆଜଟା ହେଉଛି ହେୟାର୍ ଗ୍ରୋଥ୍ କରେ ଆଉ ଜଡ଼ା ତେଲ ହେଉଛି ମୋଟା ହେୟାର୍, ଗୋଟା ଯେଉଁ ଗୋଟେ ଗୋଟେ ହେୟାର୍ ଷ୍ଟ୍ରାଣ୍ଡକୁ ମୋଟା କରେ। ତ ସେଥିପାଇଁ ମୁଁ ଲଗେଇ ଦେଇଛି। ବହୁତ ଦିନ ହେଲା ଲଗେଇ ପାରୁନଥିଲି, ତ ଆଜି ସକାଳୁ ମୁଁ ଯେହେତୁ ଜଲ୍ଦି ଉଠିଯାଇଛି ତ ଲଗେଇ ଦେଇଛି। ତ ଏବେ ମୁଁ ୟାକୁ ଗୋଟେ ଘଣ୍ଟା ପାଇଁକି ଛାଡ଼ିଦେବି ଆଉ ତାପରେ ଯିବି ଗାଧେଇକି ଆସିବି। ତ ଆଜି ଆମର ଆସିବାର ଅଛି ଗୋଟେ ବହୁତ ବଡ଼ ଜିନିଷଟେ। ସେ ବଡ଼ ଜିନିଷଟା କ'ଣ ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ତ ଗାଇସ୍, ଯେହେତୁ ମୋତେ ଏବେ ଗୋଟେ ଘଣ୍ଟା ବସିବାର ଅଛି, ସେଥିପାଇଁ କି ଏଇସବୁ ସାମାନ ଗୁଡ଼ା ଯେଉଁ ଥୁଆ ହେଇଛି ନା, ଏଇ ସାମାନ ଗୁଡ଼ାକୁ ବର୍ତ୍ତମାନ ମୁଁ ସାଇଜ୍ କରିବାକୁ ଦେଉଛି, କାହିଁକିନା ସେଇଦିନ ଗୋଟେ ସାମାନ ଆସିଥିଲା, ମୁଁ ୟାକୁ ସାଇଜ୍ କରିକି ରଖିନି। ତ ୟାକୁ ମୁଁ ଆଜି ଏବେ ସାଇଜ୍ କରିକି ରଖିବି ଆଉ ତାପରେ ମୁଁ ଘଣ୍ଟାଟେ ବସିକି ଯିବି ଗାଧୋଇବା ପାଇଁ। ତ ଗାଇସ୍, ଆଜି ହେବ ସଫା ଆମର ବେଡ଼ସିଟ୍ ଆଉ ତକିଆ ଖୋଳ, କାହିଁକିନା 5 ଦିନ 7 ଦିନ ହେଇଗଲାଣି ପଡ଼ିଥିଲା। ଆଉ ମୁଁ ପ୍ରତି ହପ୍ତାରେ ଯେହେତୁ ସଫା କରେ, ତ ଟିକେ ଅଧିକା ଦିନ ହେଇଗଲାଣି, 7-8 ଦିନ ଖଣ୍ଡେ ହେଇଗଲାଣି। ମୁଁ 4-5 ଦିନ ଥରେ କାଢ଼ିଦିଏ। ତ ଏଇଟା ଆଜି ସଫା ହେବ ଏଗୁଡ଼ା ସବୁ ଆଉ ନୂଆ ବେଡ଼ସିଟ୍ ପଡ଼ିବ। ମୁଁ ଏବେ ଟିକେ ବେଡ଼୍ ଝଡ଼ାଝଡ଼ି କରିଦେବି ଆଉ ତାପରେ ଯାଇକି ମୁଁ ସବୁ ସାମାନ ଗୁଡ଼ା, ଯାହା ସବୁ ସଉଦା ସାମାନ ଗୁଡ଼ା ଅଛି, ସେ ସାମାନ ଗୁଡ଼ା ସବୁ ରଖିବି। ତ ଗାଇଜ୍, ନୂଆ ବେଡ଼ସିଟ୍ ମୁଁ ପକାଇ ଦେଇଛି, ବେଡ଼୍ ସଜଡ଼ା ସଜଡ଼ି କରିଦେଇଛି। ବାକି ମୋର ଏଇ ବ୍ଲାଙ୍କେଟଟା ଭାଙ୍ଗିବାର ଅଛି, ତଳେ ପକେଇଛି, ତାକୁ ଟିକେ ଛାଡ଼ିକି ଭାଙ୍ଗିବି। ତ ଭାଙ୍ଗି ଭୁଙ୍ଗି ସାରିଲା ପରେ ମୁଁ ଯିବି ରାସନ ସଜେଇବା ପାଇଁ। ତ ଭାଇ, ମୁଁ ଆସିଯାଇଛି ଆମର ରୋଷେଇ କରିବା ପାଇଁକି ଆଉ ଆମର ଆଜି ହେଉଛି ଚିକେନ୍ ତରକାରୀ। ତ ଏଠି ମୁଁ ଭାଜୁଛି ଆଳୁ। ଆଳୁ ଭଜା ହେଉଛି। ଆଳୁ ଟିକେ ଟିକେ ମାନେ ପୋଡ଼ ହେଇଗଲେ ତାକୁ ମୁଁ କାଢ଼ି ଦେଇକି ମସଲା ରେଡ଼ି କରିଦେଇଛି। ଷ୍ଟାର୍ଟ କରିବି ଚିକେନ୍ କରିବା। ଆଉ ଚିକେନ୍ ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି। ତ ମୁଁ ଆଳୁଟା ଭାଜି ସାରିଲା ପରେ ତୁମକୁ ଦେଖେଇବି କେମିତି କେମିତି ପ୍ରୋସେସ୍ ମୁଁ ଚିକେନ୍ ତରକାରୀ କରୁଛି। ଆଉ ଏଇଠି ମୁଁ ପିଆଜ କାଟି ଦେଇଛି, ଟମାଟୋ କାଟି ଦେଇଛି ଆଉ ଏଇଠି ମସଲା ପ୍ରିପେୟାର କରିଦେଇଛି। ମସଲାରେ ମୁଁ କରିଛି ପିଆଜ, ରସୁଣ, ଅଦାକୁ ବାଟି ଦେଇଛି। ଆଉ ଏଇ ପିଆଜ ଟିକେ ରଖିଛି, ତାକୁ ଟିକେ ଭାଜି ପକେଇବି, କାହିଁକିନା ଭାଜିକି ଟିକେ ପକେଇଲେ ଭଲ ଲାଗେ। ଆଉ ତା ପୂର୍ବରୁ ତେଜପତ୍ର ଦୁଇଟା ପଡ଼ିବ, ଗୋଟା ମସଲା ଟିକେ ପଡ଼ିବ, ତରକାରୀଟା ହେବ ଆଜି। ଆଉ ଏଇ ମ୍ୟାରିନେଟ୍ ହେଇକି ଥୋଇ ଚିକେନ୍। ତ ଏଇ ଆମ ଚିକେନ୍ ଏଠି କଷା ହେଇଗଲାଣି। ଏବେ ୟା ଦେହରେ ଦିଆହେବ ପାଣି। ମୁଁ ଯେମିତି ଯେମିତି କହିଥିଲି, ମୁଁ ସେମିତି ସେମିତି ମସଲା ପକେଇଛି। ଖାଲି ୟା ଦେହରେ ଆଡ଼୍ ହେଇଛି ଚିକେନ୍ ମସଲା ଟିକେ, ଗରମ ମସଲା ଆଉ ଆମର ଜିରା ଗୁଣ୍ଡ, ବାସ୍ ସେତିକି ପଡ଼ିଛି, ଆଉ କିଛି ପଡ଼ିନି। ଆଉ ଲାଷ୍ଟକୁ ହେଇସାରିଲା ପରେ ୟା ପରେ ଟିକେ ଗରମ ମସଲା ପଡ଼ିବ। ସେତିକିରେ ଚିକେନ୍ ତରକାରୀ ଆମର ହେଇଯିବ।
ଧନିଆ ପତ୍ର।
ହଜବେଣ୍ଡ ମୁଁ ପଛ ଆଡ଼ୁ କହୁଛନ୍ତି ଧନିଆ ପତ୍ର, କାହିଁକିନା ସେ ବିନା ଧନିଆ ପତ୍ରରେ ସେ ଖାଆନ୍ତିନି।
ସେଟା ପଡ଼ିବ କି ନାହିଁ?
ସେଥିପାଇଁ କି ତମେ ସେ ଧନିଆ ପତ୍ର ସ୍ପେଶାଲ ଧରିକି ଆସୁଛନ୍ତି ଖାଇବେ ବୋଲି। ସେଇଠି ସ୍ତ୍ରୀ ପାଖରେ ଟିକେ ବେଶୀ ହୁଅନ୍ତି, ଘରେ ନୁହନ୍ତି। ଘରେ ଯାହା ଦେଲେ ଖାଇଦେବେ। ଘରେ ତାଙ୍କୁ ଯଦି ତମେ ତାଙ୍କୁ ପାଣିରେ ପରିବା ସିଝେଇ ଦେଇଦେବ, ସେ ଖାଇଦେବେ। କିନ୍ତୁ ଏଇଠି ସ୍ତ୍ରୀ ପାଖରେ ଟିକେ ନଟଙ୍କି କରନ୍ତି ଆଉ ସବୁ ଜିନିଷରେ।
ଫ୍ୟାନ୍ଟା ରିପ୍ଲେସ୍ ଭାଙ୍ଗି ଭୁଙ୍ଗାକିରି ଆଣିଲେ ଆମେ ରିପ୍ଲେସ୍ ମାରିଦେବା, 10 ଦିନରେ କ'ଣ ଖରାପ ହେଲେ।
ନା, ଆମେ ଏତେ ଖୁସି ଯେ ଆମେ ସେ ଟ୍ରେଡ଼ମିଲ୍ ଦେଖିବୁ ବୋଲି ବାହାରେ ଛିଡ଼ା ହେଇଛୁ। ଜୀବନରେ ଟ୍ରେଡ଼ମିଲ୍ ନ ଦେଖିଲା ଭଳିଆ। ହଁ, ଜିମ୍ରେ ଦେଖିଛୁ, ଜିମ୍ ଯାଇଛି ଯେ କିନ୍ତୁ
ଜିମ୍ରେ ଅଲଗା, ଏଇଟା ଘରରେ ଅଲଗା।
ଘର ଟ୍ରେଡମିଲ୍ ନା।
ତାର ଖୁସି। ଆଉ ଘରେ ପର୍ସନାଲ ନା, କେହି ଘଣ୍ଟାଏ ଯାଏଁ ଏଠି ୱେଟ୍ କରିବାର ନାହିଁ, କରିବା କି କ'ଣ, ଯେତେ ସମୟ ଇଚ୍ଛା କର।
ଆସିଲା।
କିଛି ନାହିଁ।
ବାପାରେ, କେଡ଼େ ବଡ଼ଟେ, କେତେ ବଡ଼ଟେ ହେଇଛି।
ହଁ, ତାକୁ କେମିତି କରିବ?
ସେ ଆଣିକି।
ତ
ହଁ ଭାଇନା।
ଏ ଭିତରକୁ ଏଠି ଟିକେ ନେଇ ଆସିଲେ। ଦେଖ ଦେଖ।
ଏଇଟା ଘୁଞ୍ଚେଇବାକୁ ପଡ଼ିବ କି ଟିକେ?
ଏ ଭିତରେ ବସିବ।
ହଁ।
ଠିଆ କର, ଠିଆ କର, ତାକୁ ବୁଲେଇ ଦେବ। ହଁ, ସେ ସାଇଡକୁ ଟାଇଟ୍ କର। ହଁ।
ଟ୍ରେଡମିଲ୍ ଆସିଯାଇଛି। ଆଉ ରଖା ହେଇଛି, ଆମେ ଏଟାକୁ କାଢ଼ିନୁ, ଆମେ ଆଉ ଟିକେ ପରେ ଏଟାକୁ କାଢ଼ିବୁ। ତାକୁ ଖୁସି ହେଇଗଲି ଦେଖିକି। ଫାଇନାଲି ମୋର ଟ୍ରେଡମିଲ୍ ଆସିଗଲା, ମୋ ଟ୍ରେଡମିଲ୍। ତ ଭାଇ, ମୁଁ ଲଞ୍ଚ ଖାଇବା ଷ୍ଟାର୍ଟ କରିସାରିଲିଣି। ଏଇନା ସକାଳୁ କିଛି ଖାଇନି, ବହୁତ ଭୋକ ଲାଗିଲାଣି। ଆଜି ହେଇଛି ଆମର, ମୁଁ ଦେଖେଇ ଦେଇଥିଲି, ଭାତ ଚିକେନ୍ ତରକାରୀ ହେଇଛି, ତା ସାଙ୍ଗେ ସାଲାଡ଼ ଟିକେ କରିଦେଇଛୁ। ଚିକେନ୍ ତରକାରୀଟା କିନ୍ତୁ ଆଜି ବହୁତ ଟେଷ୍ଟି ହେଇଛି। କହିଥିଲି କେମିତି କେମିତି ହେଉଛି। ତ ମୁଁ ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
ତାକୁ ବଡ଼ ଜିନିଷଟା ନା, ଯେମିତି ଆମେ ନେଇପାରିବା।
ତୁମେ ଜଲ୍ଦି ମୋ ଟ୍ରେଡମିଲ୍ ଖୋଲୁନ।
ହଁ, ମୁଁ ଆଣେ କ'ଣ ଗୋଟେ ଛୁରୀ ଆଣେ ତାହେଲେ ନା କଇଁଚି। କେମିତି ତ ପ୍ୟାକ୍ ହେଇଛି ରେ ବାବା, କେମିତି ସେ ପ୍ୟାକ୍ କରିଛନ୍ତି।
ତମେ ତାହେଲେ ଆସ, ମୁଁ ଖୋଲୁଛି।
ତାକୁ କେମିତି ଖୋଲିବା, ରହିଥା ମୁଁ ଦେଖେ। ଏଇଟା ହେଲା, ହଁ, ମୁଁ ଜାଣିପାରିଲି, ଏଇଟା ହେଲା ସେଲୋ ଟେପ୍। ଆମେ ଏଇଠି ଖୋଲିବାକୁ ପଡ଼ିବ ଏଇଟା ହିଁ। ଓକେ, ସେପଟୁ ଏଇନା ଆମେ ଦେବା। ଓରେ।
ଆଜି ମୋ ହଜବେଣ୍ଡଙ୍କର 2-4 କିଲୋ କମିଯିବ, କାହିଁକିନା ତାଙ୍କୁ ଆଜି ମୁଁ ଆଜି ଭଲ ଖାଇବାକୁ ଦେଇଛି ତ ଟିକେ, ସେଥିପାଇଁ କମଉଛି।
କମିଯିବରେ ବାବା।
ବ୍ୟସ୍ତ ହୁଅନି, ଏବେ ଯଦି ଟିକେ ଶୋଇପଡ଼ିବ, ତାପରେ ଠିକ୍ ହେଇଯିବ।
ଆମର ପର୍ଦ୍ଦା ଖୋଲିଗଲା ବକ୍ସରୁ। ଏବେ ଆମେ ଉପରଟା ଖୋଲିବା। ଏଇଠି ଅଛି।
ବଳ ପାଉନି ମୋ ହଜବେଣ୍ଡଙ୍କର।
ଏବେ ଆମେ ଏଇଟା କଲେ।
ସେପଟ ପଟଟା ଅଛି।
ସେପଟ ପଟଟା ପୁଣି ଅଛି।
କ'ଣ ଅଛି ତା ଭିତରେ?
କଣ ଅଛି?
ପଥର ନା?
ସେଇ ତ ପଥର ଯଦି ଥୋଇ ଦେଇଥିବ।
ସେଇଥିପାଇଁ ଆମେ ଭିଡ଼ିଓଟି ବନଉଛୁ।
ପଥର ଯଦି ହେଇଯାଇଥିବ।
ଆମ ଏକ୍ସାଇଟମେଣ୍ଟରେ ପାଣି ପଡ଼ିଯିବ ସବୁ।
ସେଇ ତ କଥା। ଏ ହେ, ଆମେ ଓଲଟା ବୁଲେଇ ଦେଇଛି, ଖୋଲୁଛେ। ଏଇଟା ଏମିତି ହେଇଥାନ୍ତା, ସେ ଉପରୁ ଖୋଳ ଏମିତି ବାହାରିବ।
ତମେ ତାହେଲେ ଧର, ମୁଁ ତାକୁ ଟେକୁଛି।
ଓରେ ବାବା, ମୁଁ କରୁଛି, ରହିଥାଅ। ଆମେ ଟିକେ ଓଲଟେଇ ଦେଇଛେ, ମୁଁ ଜାଣି ସାରିଲିଣି।
ଖୋଲୁଛି।
ନାଇଁ, ସେଇଟା ହିଁ।
ମୁଁ ତ ସେଇଆ କହୁଛି।
ସେଇ ପଟ ଅଛି। ଆମେ ଏଇଟାକୁ ବୁଲେଇବାକୁ ପଡିବ।
ହଁ, ତ ମୁଁ ବୁଲେଇ ସାରିକି ପୁଣି ଭିଡ଼ିଓ କରିବି। ଆଉ ସିଧା କରିଦେଇଛୁ।
ସିଧା କରିଦେଇଛୁ।
ତ ଏବେ ହେଲା ଆମର ରିଭିଲ୍ ହବ ଆମ ଟ୍ରେଡମିଲ୍ର ପାର୍ଟସ୍ ଗୁଡ଼ା ସବୁ।
ଆମେ ଠିକ
ସେଟା ଟେକ, ସେଟା ଟେକ, ସେଟା ଟେକ ବା, ସେଟା କଭରଟା।
ଠିକ ଅଛି ରୁହ।
ପୁରା ଟେକ, ପୁରା ଟେକ।
ଟିକେ ଲାଗିଛି ନା, ଏଟା କାଟିବା ଟିକେ ରୁହ।
ସେ ଖୋଲିଛି। ନା, ଲାଗିଛି କିଛି ନା, କିଛି ହବନି। ଟେକ, ଟେକ, କିଛି ହବନି।
ଆରେ, ଏଠି ଲାଗିଛି।
ଆରେ ବାବା, କିଛି ହବନି, ଟେକ, ମୁଁ କହୁଛି। ସେ ବାହାରିବ ସେଟା, ସେ କଭରଟା ବା ସେଟା ସେମିତି।
ହଁ, କଭରଟା ଫସିଗଲା, ଏରା ପକେଇବା ଦରକାର ନାହିଁ।
ଇଏ ମୋ ଟ୍ରେଡମିଲ୍।
ଆକୁ ଏଇଟା କନେକ୍ଟ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ଏତେ ସାରା ଜିନିଷ ସବୁ ଅଛି।
ସେଇଟା ମସାଜରଟା। ତ ଏଇ ଟ୍ରେଡ଼ମିଲ୍ରେ ନା ପୁରା ଆକ୍ଚୁଆଲି କ'ଣ ଦେଇଛି, ଟ୍ରେଡ଼ମିଲ୍ ସାଙ୍ଗରେ ମସାଜର ଗୋଟେ ଦେଇଛି। ଏଇଟା ହେଲା ସେ ମସାଜରଟା ଆଉ ଏଇଟା ହେଲା ଟ୍ରେଡ଼ମିଲ୍ଟା। ତ ଆମେ ଜଏଣ୍ଟ କରିସାରିକି ମୁଁ ଆପଣଙ୍କୁ ଟ୍ରେଡ଼ମିଲ୍ର ଲୁକ୍ଟା ଦେଖାଉଛି।
ରିପ୍ଲେସ୍ କରିଦେବା ଯେ।
ଆରେ, କ'ଣ ଚମକି ପଡ଼ିଲ? ଭଗବାନ, ସେ ଲାଇଟ୍ ପଡ଼ିଲା, ସେ କେଡ଼ୁ ଯାଉଛ। କ'ଣ ଦେଖିବ ତ?
ହୃତିକ ରୋଶନ ବଡି ମୁଁ ଦେଖେଇଲିନି।
ଏ ବୋପା, ଏ ବୋଉ, ହୃତିକ ରୋଶନ।
ହଉନି ଦେଖ।
ତ ଗାଇସ୍, ସନ୍ଧ୍ୟାବେଳେ ମୁଁ ଟିକେ ବସିକି ଏଇଠି ଟିଭି ଦେଖୁଥିଲି ଆଉ ଟିଭି ଦେଖି ସାରି ମୁଁ ସେପଟକୁ ଗଲି ମୋର ଖାଇବା ପାଇଁ। ତ ମୁଁ ଏଇଟା ଟିକେ ବର୍ତ୍ତମାନ ଦେଖି ଟ୍ରାଏ କରୁଛି। ନାଇଟ୍ରେ ଚାଲୁଛି, ଆପଣ ଭାବୁଥିବେ ନାଇଟ୍ରେ ଚାଲୁଛି। ମୁଁ କାଲି ସକାଳେ ମୋର ପ୍ରପର୍ ଜିମ୍ ଡ୍ରେସ୍ ପିନ୍ଧିବି, ଚାଲିବି। ଆଜି ଟିକେ ଖାଲି ଟ୍ରାଏଲ୍ ହେଉଛି, ଟ୍ରାଏଲ୍ ଟିକେ ଚାଲୁଛି। କାଲି ସକାଳେ ଭଲସେ ଚାଲିବି ଆଉ। ତ ଗାଇଜ୍, ମୁଁ ଆସିଯାଇଛି ଡିନର୍ କରିବା ପାଇଁ ଆଉ ସକାଳର ବଳିଥିଲା ଭାତ ଆଉ ଚିକେନ୍, ମୁଁ ତାକୁ ହିଁ ଖାଇକି ଡିନର୍ କରିବି। ତ ଡିନର୍ ସରିଲା ପରେ ମୁଁ ଶୋଇପଡ଼ିବି। ତ ଆଜିର ବ୍ଲଗ୍ ଥିଲା ଏତିକି। ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ। Till then, tata, thanks for watching.